କୃଷକଙ୍କ ସ୍ୱାର୍ଥ ପାଇଁ କେନ୍ଦ୍ର ସରକାର ସଂକଳ୍ପବଦ୍ଧ କହିଲେ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ବିଜେପି ଅଫିସରେ ଅନ୍ନଦାତାଙ୍କ ପ୍ରତି ସମର୍ପିତ ମୋଦି ସରକାର ପୁସ୍ତକର ଓଡ଼ିଆ ଅନୁବାଦ ଉନ୍ମୋଚନ କଲେ କେନ୍ଦ୍ରମନ୍ତ୍ରୀ। ବିଜେଡି ପଚାରିଲା, କୁଆଡ଼େ ଗଲା ସ୍ୱାମୀନାଥନ କମିଟି ସୁପାରିଶ? କଂଗ୍ରେସ କହିଲା, କୃଷକ ପାଇଁ ସବୁ କରିଥିଲେ ଇନ୍ଦିରା, ରାଜୀବ ଓ ମନମୋହନ। ବିଜେଡି ଫୋକସ୍ରେ ପଶ୍ଚିମ ଓଡ଼ିଶା। ଅବସର ପରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଦାୟିତ୍ୱ ନେବେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ନିଯୁକ୍ତିକୁ ନେଇ ରାଜନୈତିକ ଗନ୍ଧ ବାରିଲା କଂଗ୍ରେସ। ବିଜେପି କହିଲା, ପଶ୍ଚିମରେ ବିଜେଡିର ରଣକ୍ଷେତ୍ର ପ୍ରସ୍ତୁତ। ଶାସକ ଦଳର ଜବାବ, ଅଧିକ କ୍ରିୟାଶୀଳ ହେବ ବିକାଶ। ଓଡ଼ିଶାରେ କମିଛି ଅପରାଧ ହାର। ଆଇପିଏସ୍ ସମ୍ମିଳନୀରେ ଡିଜିପି ଅଭୟଙ୍କ ସୂଚନା। କହିଲେ, ମାଓଦମନ, ନିଶା କାରବାର ରୋକିବାରେ ସକ୍ଷମ ହୋଇଛି ପୋଲିସ। କହିଲେ, ଦୋଷୀ ସାବ୍ୟସ୍ତ କରିବା ବଡ଼ ଚ୍ୟାଲେଞ୍ଜ। ସେପଟେ କାଲି ଆଇପିଏସ୍କୁ ଟିପ୍ସ ଦେବେ ସିଡିଏସ୍ ବିପିନ ରାୱତ। ଖଳାରେ ଗଦା ହୋଇଛି ଶହ ଶହ କ୍ୱିଣ୍ଟାଲ ମକା। ନା ଅଛି ମଣ୍ଡି, ନା ବିକ୍ରି କରିବାର ବ୍ୟବସ୍ଥା। ନୂଆପଡ଼ା ଜିଲ୍ଲାରେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ଆନ୍ଧ୍ର ଏବଂ ଛତିଶଗଡ଼ର ଦଲାଲ ହେଉଛନ୍ତି ମାଲାମାଲ। ଶ୍ରୀମନ୍ଦିର ପରେ ଖୋଲିଲା ଲିଙ୍ଗରାଜ ମନ୍ଦିର ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଦୀର୍ଘ 9 ମାସ ପରେ ପ୍ରଥମ ପର୍ଯ୍ୟାୟରେ ମହାପ୍ରଭୁଙ୍କ ଦର୍ଶନ କଲେ ସେବାୟତ ପରିବାର। ଭାବବିହ୍ୱଳ ଭକ୍ତ। ଜାନୁଆରୀ 6ରୁ ସର୍ବସାଧାରଣଙ୍କୁ ଦର୍ଶନ ଅନୁମତି। ରାଜ୍ୟରେ ଜାରି ରହିଛି ଶୀତ। କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ତୁଷାରପାତ। ଫୁଲବାଣୀ ପୁଣି ସବୁଠୁ ଶୀତଳ ସହର। 11ଟି ସ୍ଥାନରେ 10 ଡିଗ୍ରୀରୁ କମ୍ ତାପମାତ୍ରା। ଆସନ୍ତା 3 ଦିନ ଯାଏଁ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ପଡ଼ିବା ସମ୍ଭାବନା। ଏବଂ ମେଲବୋର୍ନ ଟେଷ୍ଟରେ ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ। ଅଧିନାୟକ ଆଜିଙ୍କ୍ୟ ରାହାଣେଙ୍କ ଧୈର୍ଯ୍ୟପୂର୍ଣ୍ଣ ଶତକ। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ ପ୍ରଥମ ଇନିଂସରେ 82 ରନ୍ରେ ଅଗ୍ରଣୀ। ହାତରେ 5 ୱିକେଟ୍।